ଛତିଆ ୧୬ନମ୍ବର ଜାତୀୟ ରାଜପଥରେ ମା ଦୁର୍ଗା ବସ୍ ଓ ଟ୍ରଲର ଦୁର୍ଘଟଣା। ପାଞ୍ଚ ଜଣ ସାମାନ୍ୟ ଆହତ, ଅଳ୍ପକେ ବଞ୍ଚିଗଲେ 55 ଯାତ୍ରୀ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ୧୬ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇସାହି ଲେବୁଲ କ୍ରସିଂଠାରେ ଘଟିଛି ଦୁର୍ଘଟଣା। ସୂଚନା ଥାଉକି, କଟକରୁ ଯାଜପୁର ଅଭିମୁଖେ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ଛତିଆ ଦଳେଇସାହି କ୍ରସିଂଠାରେ ପୂର୍ବରୁ ଠିଆ ହୋଇଥିବା ଏକ ଟ୍ରଲର ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ରାଜପଥରେ ବସ୍ର ବେଗ ଅଧିକ ଥିବାରୁ ବ୍ରେକ୍ କରିପାରୁନଥିବା ବେଳେ ଉଭୟ ଟ୍ରଲର ଓ ଯାତ୍ରୀ ବାହୀ ବସ୍ ଏକା ସାଙ୍ଗରେ ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ହୋଇଥିଲା। ବସ୍ର କ୍ଷୟକ୍ଷତି ହୋଇଥିବା ବେଳେ ପାଞ୍ଚ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଅଳ୍ପକେ ବଞ୍ଚି ଯାଇଛନ୍ତି 55ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବେଆଇନ ପାର୍କିଂ ବଢ଼ୁଥିବା ବେଳେ ପେଟ୍ରୋଲିଂ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।